ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁଟା ନୂଆ ଆସିଛି ଆମର ITBP ଅଣ୍ଡରରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ITBP post ଗୋଟେ ଆସିଛି ପୋଲିସ ଫୋର୍ସରେ। ଦେନ୍ ଦେଖିଦେବା କ'ଣ କ'ଣ ପୋଷ୍ଟ ଅଛି। ପ୍ରଥମେ ଅଛି Deputy Judge Attorney General Commandant। Total vacancy ଅଛି ଆପଣଙ୍କର ଛଅଟା, UR 2ଟା, SC ଗୋଟେ, ST ଗୋଟେ, OBC ଗୋଟେ। ଦେନ୍ ଆସିଲା ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି ଆପଣଙ୍କର bachelor degree in law from recognized university। ଆପଣ ଲ କରିଥିବେ ଯେକୌଣସି ୟୁନିଭର୍ସିଟିରୁ with 7 year experience in legal practice କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର ଲରେ। ଦେନ୍ ଆସିଲା ଆପଣଙ୍କର ଏଜ୍ ଆଣ୍ଡ ରିଲାକ୍ସେସନ୍। ଆପଣ ଆସିଲା 40 ଇୟର୍ସ ଆପଣଙ୍କ ହେଇଥିବ, ଯେଉଁଟାକି ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 18 ସେପ୍ଟେମ୍ବର 2019। ଆପଣଙ୍କ ଯେଉଁ ଫର୍ମ ପକାଇବାର ଯେଉଁ ଲାଷ୍ଟ ଡେଟ୍ ରହୁଛି 18 ସେପ୍ଟେମ୍ବର 2019। ଦେନ୍ ଆସିଲା ଆପଣଙ୍କର କ୍ୟାଟେଗୋରୀ କ'ଣ କ'ଣ ରିଲାକ୍ସେସନ୍ ଅଛି, କେଉଁ କେଉଁ କ୍ୟାଟେଗୋରୀ, SC ST 5 ବର୍ଷ, OBC 3 ବର୍ଷ, ଏସବୁ ତ ଜେନେରାଲ କଥା ଆପଣ ଦେଖିଦେବେ। ଦେନ୍ ଆସିଲା ଆପଣଙ୍କର ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆର ସାଇଟ୍ ଏଇଠି ରହିଯାଇଛି ସାଇଟ୍, ଆପଣ ସେ ସାଇଟ୍କି ଯାଇ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେଇଥିବା ଦରକାର? ଆପଣଙ୍କ ଷ୍ଟ୍ରକ୍ଚର ବଡ଼ିରେ ମେଲ୍ ଫିମେଲ୍ ହାଇଟ୍ ଥିବା ଦରକାର, ମେଲ୍ 165, ଫିମେଲ୍ର 157, minimum chest male female, weight male female। Then ହେଲା ବେସିକ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍, ଆପଣ କ'ଣ ସବୁ ମେଡ଼ିକାଲ ନର୍ମସ୍ କ'ଣ ସବୁ ରହୁଛି, ଆପଣ ଡିଟେଲ୍ସ ସେଠି ଦେଇଦେଇଛି। I side କ'ଣ ଥିବା ଦରକାର, ଲାସିକ୍ ସର୍ଜରୀ କରେକ୍ସନ୍, ଏସବୁ ଟୋଟାଲ୍ ଆପଣଙ୍କର ଦେଇଦେଇଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସବୁ। ଆପ୍ଲାଏ କେମିତି କରିବେ? ଆପଣ କହିଛି ଅନଲାଇନ୍ କରିବେ। ଏଇ ୱେବସାଇଟ୍ ଯିବେ, ଏଇ ୱେବସାଇଟ୍ ଯାଇ ସେଠି ଆପଣ ଆପ୍ଲାଏ କରିବେ। କେମିତି କରିବେ ମୁଁ ଆପଣଙ୍କୁ ଲାଇଭ୍ ଲାଷ୍ଟକୁ କହିଦେବି। ଦେନ୍ ଆପଣ ଯିବେ ଫି। ଫି ଆପଣଙ୍କ ରହୁଛି 400 ଟଙ୍କା ରହୁଛି। ଆପଣ 400 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିବେ। ଦେନ୍ ଆସିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ବହୁତ ଗୁଡ଼ାଏ ଷ୍ଟେଜ୍ରେ ସିଲେକ୍ସନ୍ ହେବ। ପାଖାପାଖି ରହିଯାଉଛି ଆପଣଙ୍କର ଛଅ ପାଞ୍ଚଟା ଷ୍ଟେଜ୍ ଆପଣଙ୍କର ରହିଯାଉଛି ସିଲେକ୍ସନ୍ ହେବାର। ଟିକେ ହାର୍ଡ଼ ହେଇଯାଉଛି, କିନ୍ତୁ ଆପଣଙ୍କୁ ପାଞ୍ଚଟା ଷ୍ଟେଜ୍ ଯାଇ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରଥମେ ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କର। ଏଇସବୁ ମେଲ୍ ଫିମେଲ୍ ମାନଙ୍କର 100 meter race, 800 meter race, long jump, shot put ଏସବୁ ହେବ। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆପଣଙ୍କର, ହାଇଟ୍, ଚେଷ୍ଟ, ୱେଟ୍ ଏଇଟା ସବୁ ହେବ, ଯେଉଁଟାକି physical standard test. Then document verification। ତାପରେ ଆସିଲା ଆପଣ ଫେଜ୍ ଟୁ। ଫେଜ୍ ଟୁରେ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ। ଏସବୁ general intelligence, awareness, English, mark କେତେ କେତେ ରହିଲା। ଦେନ୍ ପେପର୍ ଟୁରେ ଆପଣଙ୍କର ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ହେବ। ପୁଣି ପ୍ରଫେସନାଲ୍ ସବଜେକ୍ଟ ଆପଣ ଯାହା ଯାହା ନେଇଥିବେ 100 ମାର୍କ। ଦେନ୍ ଆସିଲା ଆପଣଙ୍କର ଫେଜ୍ ଥ୍ରୀ, ଆପଣ ଇଣ୍ଟରଭ୍ୟୁ ହେବ 50 ମାର୍କରେ। ଦେନ୍ ଫେଜ୍ ଫୋର୍। ଫେଜ୍ ଫୋର୍ରେ ଆପଣଙ୍କର ରହିଲା written test, candidates undergo details medical examination। ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଦେନ୍ ଫାଇଭରେ ରିଭ୍ୟୁ ମେଡ଼ିକାଲ। ଯଦି ଆପଣଙ୍କର ଫୋର୍ରେ କିଛି ଡିଫେକ୍ଟ ରହୁଛି, ତ ପୁଣି ଭେରିଫିକେସନ୍ ପାଇଁ ଆପଣଙ୍କୁ ଫେଜ୍ ଭିରେ ଦେଇ ଯିବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁସାରେ ବାହାରିବ। ଟୋଟାଲ୍ ଆପଣଙ୍କୁ PDF ଦେଇଦିଏ, ଆପଣ ଚେକ୍ କରିଦେବେ। ଦେନ୍ ଆସିଲା ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହୁଛି ଆପଣଙ୍କ ପାଇଁ, ଆପଣ ଏତେ ଫିଲ୍ଅପ୍ କରିବେ। ଏଇଟା ଥିଲା ଆପଣଙ୍କର ଟୋଟାଲ୍। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେଖିଦେବା କେମିତି ଲାଇଭ୍ ଆପ୍ଲାଏ କରିବା। ଏଠି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଟାଇପ୍ କରିବେ www.recruitment.itbppolice.nic। ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫାଷ୍ଟ ଆସିଯିବ ରିକ୍ରୁଟମେଣ୍ଟ ଯେଉଁ ଲିଙ୍କ ଆସିବ, ସେଠି କ୍ଲିକ୍ କରିବେ। recruitment.itbppolice.nic.in ଆସିଲା ପରେ ଆପଣ ଯେଉଁ PDFଟି ଡାଉନଲୋଡ଼୍ କରିବେ, ଏଠି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଆପଣ ଏଠି ଆସିଯାଉଛି ନ୍ୟୁଜ୍ ସେକ୍ସନରେ ତଳକୁ requirement of for the post of Deputy Judge Attorney General। ଏଇଟା ଆପଣଙ୍କର ରହିଲା PDFର ଲିଙ୍କ। ଦେନ୍ ଆସିଲା ଆପ୍ଲାଏ କେମିତି କରିବେ। ତ ଏଇଠି ଫାଷ୍ଟ ଯିବେ, ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି ତ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିବେ। ଏଠି କଲା ପରେ ଆପଣ ଡିଟେଲ୍ସ ଭରିବେ। ଭରିଲା ପରେ ଆପଣଙ୍କର ପାସୱାର୍ଡ଼, ID, email ID ସବୁ ଆସିଯିବ। ଆସିଲା ପରେ ମୋବାଇଲ କିମ୍ବା ଇମେଲ୍ ଆଇଡ଼ିକୁ ମେସେଜ୍ ପଳେଇଯିବ। ଗଲା ପରେ ଆପଣ ପୁଣି ଯାଇ ସେଠି ଲଗ୍ଇନ୍ କରିବେ। ଏଇଠି ଲଗ୍ଇନ୍।
ଆପଣଙ୍କର ଇମେଲ୍ ID, password ଆସିଗଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି ଆସି ଦେଇ ଫର୍ଦର ଷ୍ଟେଜ୍ ଆପଣ ଯାଇପାରିବେ।